ମେଷ ରାଶି, Five of Cups, the King of Cups, the Seven of Pentacles। ଆପଣଙ୍କର ଆଜି ଯେଉଁ ସବୁ ପଇସା ପତ୍ର, ଯାହା ସବୁ ଆପଣଙ୍କର ଶକ୍ତି ଅଛି, ତାକୁ ଆଜି ଦେଖିବେ, ସଜାଡ଼ିବେ, କ'ଣ ହେଉଛି ସବୁ, କ'ଣ କରିବା, ଇନଭେଷ୍ଟ କରିବା, କ'ଣ କରିବା, ଆଜି ସବୁ ଚିନ୍ତା କରିବେ। ଆଜି ଆପଣ ନିଜ ଜାଗାରେ ନିଜେ ସବୁ କାମ କରିବା ପାଇଁକି ଚେଷ୍ଟା କରିବେ। ତା ସହିତ ଆପଣଙ୍କର କୌଣସି ଲସ୍ ହେଇଛି, କିଛି ମିଷ୍ଟେକ୍ ହେଇଛି, ତାକୁ ସଜାଡ଼ିବାକୁ, ସୁଧାରିବାକୁ ମଧ୍ୟ ଆଜି କିଛି ଚିନ୍ତା ମଧ୍ୟ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଆପଣ କେମିତି କରାଯିବ ଆଜି ଡିଲ୍ କରିବେ, ଯାତ୍ରା କରିବେ। ଆପଣଙ୍କର ଯଦି ପାର୍ଟନରସିପ୍ରେ ବିଜନେସ୍ କରୁଛନ୍ତି, ପାର୍ଟନରଙ୍କ ସହିତ ଡିସ୍କସନ୍ କରିବେ। କିଛି ଭଲ କାମ କରିବା ପାଇଁକି, ଗ୍ରୋଥ୍ ହେବା ପାଇଁକି ବିଜନେସ୍ର ଆରି ଉପରେ ମଧ୍ୟ ଗୁରୁତ୍ୱ ଦେବେ। ରିଲେସନ୍ ଆଗକୁ ବଢ଼ିବ। ଆପଣଙ୍କର ଲାଇଫ୍ ପାର୍ଟନରଙ୍କ ସହିତ କିମ୍ବା ଯାହାକୁ ପାର୍ଟନର କରିବେ ଭାବିଛନ୍ତି, ତାଙ୍କ ସହିତ ଆଜି କନେକ୍ଟ ରହିବେ। ବିଭିନ୍ନ ଅଜଣା ଲୋକଙ୍କ ସହିତ ବି ଆଜି କନେକ୍ଟ ବି ହେବେ। ଯାତ୍ରା ମଧ୍ୟ କରିବେ। ଆପଣଙ୍କ ଘରକୁ ଅତିଥି ଆସିବେ। ଆଜି ଆପଣ ବିଜି ରହିଲେ ମଧ୍ୟ ଖୁସି ବି ରହିବେ। ସୋମବାର ମହାଦେବଙ୍କୁ ଚନ୍ଦନ ଜଳ, ବର୍ଷା ଜଳ, କ୍ଷୀର ଅର୍ପଣ କଲେ ଆଶୀର୍ବାଦ ମିଳେ ଚନ୍ଦ୍ରମାଙ୍କ ଠାରୁ। ଆଉ ସୋମବାର ଏସବୁ ଅର୍ପଣ କରାଯାଇଥାଏ। ରାତିରେ ଫୁଟୁଥିବା ଧଳା ଫୁଲ ମଧ୍ୟ ମହାଦେବଙ୍କୁ ସୋମବାର ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓಂ ନମ ଶିବାୟ ଜପ କରନ୍ତୁ। ବୃଷ ରାଶି, Five of Swords, Ten of Cups, the Fool card reverse ଆସୁଛି। ସବୁ କାର୍ଡ଼ ରିଭର୍ସ ଆସୁଛି। ଆଜି ଆପଣ କେୟାରଫୁଲ୍ ରହିବେ। ଯୁଆଡ଼କୁ ବର୍ଷା ସିଆଡ଼କୁ ଛତା ଦେଖାନ୍ତୁ, ଅଦରୱାଇଜ୍ ଆପଣ ଆଜି ଭିଜିଯିବେ। ଶତ୍ରୁ ଆପଣଙ୍କୁ ନଜରରେ ରଖିଛନ୍ତି, ଘର ହଉ ବାହାର ହଉ, ଆଜି କିଛି ଟ୍ରାପ୍ ହେଇଯାଇପାରନ୍ତି, କେୟାରଫୁଲ୍ ରହିବେ। ଖର୍ଚ୍ଚ ଅଛି, କର୍ମଚାରୀ ପ୍ରୋବ୍ଲେମ୍ ଅଛି, ହେଲ୍ଥର ଇସ୍ୟୁ ଅଛି, ହେଲ୍ଥର କେୟାର ନିଅନ୍ତୁ। ଲୋନ୍ ସମ୍ବନ୍ଧିତ ଯଦି କିଛି କାମ ଅଛି କିମ୍ବା କୌଣସି ବ୍ୟକ୍ତିକୁ କମିଟମେଣ୍ଟ କରିଛନ୍ତି, ଆଜି ତାକୁ ପଇସା ଦେବେ କିମ୍ବା କିଛି କିଏ ଆପଣଙ୍କର କାମ ହେଇଯିବ, ଏଥିରେ କିଛି ବାଧା ଆସିପାରେ। ଲୋନ୍ ସମ୍ବନ୍ଧିତ ଯଦି କାମ ଅଛି, ଯଦି ଆଗକୁ ବଢ଼ିବାର ଅଛି, ଅବଶ୍ୟ ହେଇପାରେ। ମାନେ ଆପଣ ପେପର ୱାର୍କ ପାଇବା ପାଇଁକି ଯଦି ଦେବା ପାଇଁକି ଅଛି, ଆଜି ଆପଣ ଦେବାକୁ ବାଧ୍ୟ ହେବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ କଳି ଝଗଡ଼ା ହେଇପାରେ। ହେଲ୍ଥର ଆଜି କେୟାର ନିଅନ୍ତୁ। ଆପଣ ଆଜି ଇନସେକ୍ଟ, ସରୀସୃପ, ମଶା ଏମାନଙ୍କ ପ୍ରତି ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ହେଲ୍ଥ ଇସ୍ୟୁ ଆଜି ହେଇପାରେ। ଅନନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଶତ୍ରୁ ପୀଡ଼ା ଅଛି। ଯେଉଁଠି ଭାବୁଛନ୍ତି ଏଇ ଦିଗରେ ମୋତେ କିଛି ପ୍ରୋବ୍ଲେମ୍ ହେବ, ଆଜି କିଛି ହେବାର ପସିବିଲିଟି, କେୟାରଫୁଲ୍ ରୁହନ୍ତୁ। ମଙ୍ଗଳବାର ଦିନ ଆଖୁ ରସ କିମ୍ବା ଗୁଡ଼ରେ ଗଙ୍ଗା ଜଳ ମିଶ୍ରଣ କରିକି ମହାଦେବଙ୍କୁ ଅର୍ପଣ କଲେ ମଙ୍ଗଳ ଗ୍ରହଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମିଥୁନ ରାଶି, Six of Swords, Seven of Pentacles, the High Priestess। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଆପଣଙ୍କୁ ଆଜି କିଛି ସଦ୍ଜ୍ଞାନ ପ୍ରାପ୍ତି ହେବ। କାମ ବି ବହୁତ ଭଲ ଭାବରେ ହେଇଯିବ। ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ସଜାଡ଼ି ଦେବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରତି ଆଜି ଆଗ୍ରହ ବଢ଼ିଯିବ। ରିଲେସନ୍ ମଧ୍ୟ ଆଗକୁ ବଢ଼ିବ। କୌଣସି ରିଲେସନ୍କୁ ନେଇକି ଆପଣ ଆଜି କିଛି ନୂଆ ପଦକ୍ଷେପ ନେବେ। କାମ ଆଜି ସୁନ୍ଦର ଭାବରେ ହେଇଯିବ। କିଛି ଅସୁବିଧାରୁ ଆଜି ବାହାରି ଆସିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନ୍କୁ ଆଜି ମଧ୍ୟ ସଜାଡ଼ି ଦେବେ। କୌଣସି ଲୋକଙ୍କୁ ନେଇକି ଆପଣ କାମ କରୁଥିଲେ, ବିଗିଡ଼ି ଯାଇଥିଲା, କାମ ବି ଭଲରେ ହେଇଯିବ। ପିଲାଙ୍କ ସହିତ ପିତାମାତାମାନେ ଆଜି ଅଧିକ କନେକ୍ଟ ରହିବେ। ଆପଣଙ୍କର ଆଜି କିଛି ଶୁଭ କର୍ମର ଫଳ ଆପଣଙ୍କୁ ପ୍ରାପ୍ତି ହେବ। କାମ ଆଜି କ୍ରିଏଟିଭ୍ ୱେରେ ହେବ, ବହୁତ ଭଲ ହେବ। ଆପଣ ଆଜି କୌଣସି କାମକୁ ଆଜି ନୂଆ ପ୍ରକାର ଆଜି ଚ୍ୟାଲେଞ୍ଜକୁ ହ୍ୟାଣ୍ଡେଲ୍ କରିବେ। ନୂଆ ମିଶନ, ନୂଆ ଦିଗ ଆଜି ସୁନ୍ଦର ଭାବରେ କମ୍ପ୍ଲିଟ୍ ହେବ। ବୁଧବାର ଦିନ ବେଲପତ୍ର, ପଇଡ଼ ଜଳ ମହାଦେବଙ୍କୁ ଅର୍ପଣ କଲେ ବୁଧ ଗ୍ରହଙ୍କର କୃପା ପ୍ରାପ୍ତି ହୁଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ସବୁଜ ରଙ୍ଗ, ଶୁଭ ସଂଖ୍ୟା 5, ଶୁଭ ସମୟ 9ଟା 45। ପ୍ରତିକାର ହେଉଛି ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। କର୍କଟ ରାଶି, Two of Wands, the King of Swords, the Four of Cups। ଆପଣଙ୍କ ପାଇଁ ଆଜି ବହୁତ କିଛି ଘଟଣା ଘଟିବ ନିଜ ସୀମା ଭିତରେ, ନିଜ ପରିବାର ଭିତରେ, ନିଜ ଲୋକଙ୍କ ଭିତରେ। ଫାର୍ଷ୍ଟ ଥିଙ୍ଗ, ଆଜି ବହୁତ ବଢ଼ିଆ ଖାଇବା ହେବ। ଖାଇବେ ଆଉ ଖୁଆଇବେ ମଧ୍ୟ ଆଉ ବନେଇବେ ବି। ଆଜି ଆପଣଙ୍କର ଆଜି କିଛି ପ୍ଲାନିଂ ଆଗକୁ ବଢ଼ିବ।
ମାଆଙ୍କ ସହିତ ଆଜି ବହୁତ କନେକ୍ଟ ହେବେ କିମ୍ବା ମାତୃସ୍ଥାନୀୟ ବ୍ୟକ୍ତିଙ୍କ ସହିତ ଆଜି କନେକ୍ଟ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆଜି ସୁନ୍ଦର ଭାବରେ କରିନେବେ। ପରିବାର ପାଇଁ ଡେଡିକେଟେଡ଼ ଥାନ୍ତି ସବୁବେଳେ। ଆଜି ନିଜ କାମକୁ ଆଜି ସୁନ୍ଦର ଭାବରେ ରବିବାରକୁ ମଧ୍ୟ ଏନ୍ଜୟ କରିବା ସହିତ କିଛି ପଛ ମେମୋରି ସହିତ କନେକ୍ଟ ହେବେ। ଆପଣ ପିଲାଦିନର ଜାଗାକୁ ଯାଇପାରନ୍ତି, ପିଲାଦିନର ଲୋକଙ୍କ ସହିତ କନେକ୍ଟ ହେଇପାରନ୍ତି। ଆଜି କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ନିଜ ଅନୁସାରେ କରିନେବେ। ଆପଣ ଗୁରୁବାର ଦିନ ମହାଦେବଙ୍କୁ କେଶର ଜଳ ଅର୍ପଣ କଲେ ବୃହସ୍ପତିଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 8:55। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଓଁ ନମ ଭଗବତେ ବାସୁଦେବାୟ ନମ ଜପ କରନ୍ତୁ। ସିଂହ ରାଶି, Queen of Wands, the King of Wands, the Four of Pentacles। A card indicate କରୁଛି ଆପଣଙ୍କୁ ଆଜି ବିଭିନ୍ନ ଲୋକଙ୍କ ସହିତ କନେକ୍ଟ ହେବେ, କିନ୍ତୁ ସ୍ପେଶାଲ କିଛି ପର୍ସନ୍, କୌଣସି କପୁଲ ଆଜି ଆପଣଙ୍କୁ ସହଯୋଗ କରିବେ, ଆଶୀର୍ବାଦ କରିବେ, କିଛି କଥାବାର୍ତ୍ତା କରିବେ। ଆଜି ଶୁଭ ସମ୍ବାଦ ବି ଆପଣଙ୍କୁ ପ୍ରାପ୍ତି ହେବ। ଆପଣଙ୍କର କୌଣସି ମ୍ୟାଟର ଆଜି ସର୍ଟ ଆଉଟ୍ ବି ହେଇଯିବ। ପାଖ ପାଖ ଜାଗାକୁ ଆଜି ଯାତ୍ରା ବି କରିପାରନ୍ତି। ନିଜର ଆଜି କିଛି ହାବିଟକୁ ଆହୁରି କିଛି ଏନହାନ୍ସ କରିବେ ବା କିଛି ସୁନ୍ଦର ଭାବରେ କରିବା ପାଇଁକି କିଛି ପ୍ରୟାସ ବି ନେବେ। ଆଜି ଫୋନ୍ ଦ୍ୱାରା କାମ ହେଇଯିବେ। ଯଦି ଫୋନ୍ କିଣିବାର ପ୍ଲାନିଂ ଅଛି, ଇଏ ବି ଆଜି ଭଲ ରହିବ। ଆଜି ଭାଇ ଭଉଣୀ ହୁଅନ୍ତୁ କିମ୍ବା ଆପଣଙ୍କର ପଡ଼ୋଶୀ ହୁଅନ୍ତୁ କିମ୍ବା ଅଫିସର କୌଣସି କଲିଗ, ଏମାନଙ୍କ ସହିତ କନେକ୍ଟ ହେବେ। କିଛି ମେସେଜ ଆପଣଙ୍କୁ ମିଳିବ। ଆପଣଙ୍କର କଥାର ବି ଆଜି ବହୁତ ପାୱାର ଅଛି। ନିଜକୁ ମଧ୍ୟ ଆଜି କିଛି ଚେଞ୍ଜ କରିବେ। ନିଜର ପସନ୍ଦର ଦ୍ରବ୍ୟ କିଛି କିଣାକିଣି କରିପାରନ୍ତି, ଲେଖିବା ଜିନିଷ କିମ୍ବା ଆପଣଙ୍କର କୌଣସି ଗୁରୁତ୍ୱପୂର୍ଣ୍ଣ କିଛି ଜୁଏଲାରୀ କିଣିବାକୁ ଅଛି, ଇଏ ମଧ୍ୟ ଆଜି କିଣାକିଣି ହେବ। ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ରବିବାର ଅଛି। ଖୁସି ରହିବେ, ଉତ୍ସାହୀ ବି ମଧ୍ୟ ରହିବେ। ଶୁକ୍ରବାର ଦିନ ମିଶ୍ରି, ଗଙ୍ଗା ଜଳ କିମ୍ବା ଗୋଲାପ ଜଳ, କିଛି ସୁଗନ୍ଧ ଜଳ, ଚୁଆ, ଚନ୍ଦନ ଏସବୁ ଯଦି ମହାଦେବଙ୍କୁ ଅର୍ପଣ କରିବେ, ଶୁକ୍ରଙ୍କର ଅଶେଷ କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଲାଲ ରଙ୍ଗ, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କନ୍ୟା ରାଶି, the Queen of Swords reverse ଆସୁଛି, the Hanged Man, the Tower card। ଆପଣ ଆଜି ଟିକେ କେୟାରଫୁଲ୍ ରୁହନ୍ତୁ। କୌଣସି କଥା ଭାବିଛନ୍ତି, ହେବ ଆଉ ଗୋଟେ। ଆପଣଙ୍କର ଆଜି ପ୍ଲାନିଂ ଯାହା ଥିଲା, ମୁଡ଼୍ ଖରାପ ହେଇଯିବ। କିଏ କିଛି କହିଦେବେ, ଆଜି ସେଇଟା କରିବେନି, ପୁଣି ଗୋଟେ କିଛି ସିଚୁଏସନ୍ ଚେଞ୍ଜ ହେଇଯିବ। ତା ସହିତ ଆପଣ ଯଦି ହେଲ୍ଥ ଇସ୍ୟୁ ଅଛି, ଯାତ୍ରା କରିବାର ଥିଲା, ପୋଷ୍ଟପୋଣ୍ଡ ହେଇପାରେ କିମ୍ବା କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ହେବେ। ଖର୍ଚ୍ଚ ବାର୍ଚ୍ଚ ଅଛି କିମ୍ବା ଯାତ୍ରା ବି ଆଜି କରିବେ। କିଛି ବ୍ୟକ୍ତିଙ୍କର ଯାତ୍ରା ପୋଷ୍ଟପେଣ୍ଡ ହେବ, କିଛି ବ୍ୟକ୍ତି ଯାତ୍ରା ବି କରିବେ। ଆଜି ଆପଣଙ୍କର ଅନ୍ନେସେସରି କଥାରେ ଖର୍ଚ୍ଚ ବି ହେବ, କାହା ସହିତ କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଆଜି ସୁନ୍ଦର ଅଛି, ରବିବାର ଅଛି। ଆପଣଙ୍କର ଆଜି କୌଣସି କାମକୁ ନିଜ ଅନୁସାରେ କରିବା ଅଛି, କ୍ଲିନ୍ କରିବେ, ବହୁତ ବିଜି ରହିବେ, କିନ୍ତୁ ମାଇଣ୍ଡ ଆଜି ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ। ଆପଣ ଶନିବାର ଦିନ କଳା ରାଶି, ଗଙ୍ଗା ଜଳ, ଲବଙ୍ଗ, ଧୁତୁରା ବୀଜ ଏସବୁ ଅର୍ପଣ କଲେ ମହାଦେବଙ୍କୁ ଶନି ଗ୍ରହଙ୍କର କୃପା ମିଳେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 8:40। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। ତା ସହିତ ଆପଣ ଆଜି ବିଷ୍ଣୁ ସହସ୍ର ନାମ ଶୁଣନ୍ତୁ। ତୁଳା ରାଶି, Queen of Cups, the Hermit card, the World card। ଆପଣ ଆଜି ଖୁସି ରହିବେ, କାମ ବହୁତ ଭଲରେ ହେଇଯିବ, କିଛି ଆଚିଭମେଣ୍ଟ କରିବେ, କିଛି ପସନ୍ଦର ଦ୍ରବ୍ୟ ବି ଆପଣଙ୍କୁ ମିଳିବ। ଖାଦ୍ୟପେୟ ତ ବହୁତ ଭଲ ରହିବ। ଆଜି ଘର ଲୋକଙ୍କ ସହିତ କନେକ୍ଟ ହେବେ, ମନର କଥା ଆଜି ପୂରଣ ହେବ, ଆଶୀର୍ବାଦ ବହୁତ ମିଳିବ, ଉତ୍ସାହ ମିଳିଯିବ। ଆପଣଙ୍କର କାମ ଆଜି ସୁରୁଖୁରୁରେ ହେଇଯିବ। କିଛି ବିଶେଷ କାମକୁ କରିକି ଉପକୃତ ହେବେ, ପ୍ରଶଂସା ବି ମିଳିବ। ଆଜି ବହୁତ କିଛି ଭଲ ଦିନ ଅଛି। ଆପଣ ଯେଉଁ ଦିଗରେ ଯେଉଁ କାମ କରୁଛନ୍ତି, ସେ କାମ ଆଜି କରିବେ ଆଉ ଶାନ୍ତି ବା ଖୁସି ମିଳିବ। ଆପଣ ରବିବାର ଦିନ ମହାଦେବଙ୍କୁ ଗୁଡ଼, ଆଖୁ ରସ, ଗଙ୍ଗାଜଳ, ବାଦାମ ଏସବୁ, ଲାଲ ଚନ୍ଦନ ଏସବୁ ଅର୍ପଣ କଲେ ରବି ଗ୍ରହଙ୍କର ଆପଣଙ୍କର କୃପା ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ରଙ୍ଗ, ଶୁଭ ସଂଖ୍ୟା 2, ଶୁଭ ସମୟ 10:05। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ନିଜ ଖାଦ୍ୟରୁ କିଛି ପଶୁଙ୍କୁ ଖାଇବାକୁ ଦିଅନ୍ତୁ।
ବିଛା ରାଶି, ଏଇଟ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, ନାଇନ୍ ଅଫ୍ ପେଣ୍ଟାକିଲ୍ସ ଇଏ ବି ରିଭର୍ସ, the ten of swords। ଆପଣଙ୍କୁ ଆଜି କିଛି କେହି ଧୋକା ଦେଇପାରନ୍ତି, କାମ କିଛି ବିଗିଡ଼ିଯିବ, ଆଜି ମାଇଣ୍ଡ ଡିଷ୍ଟର୍ବ ରହିବ, କେୟାରଫୁଲ୍ ରୁହନ୍ତୁ, ଅନ୍ନେସେସରି କଥାରେ ପଶନ୍ତୁ ନାହିଁ। ଆଜି ଲେଟ୍ରେ ଶୋଇବେ, ଉଠିବେ, ହେଲ୍ଥର କିଛି ଇସ୍ୟୁ ଆସିପାରେ। ଆଜି ଯେତିକି ଭିତରେ କରିବା କାମ ସେତିକି ଭିତରେ କରନ୍ତୁ, ଅଧିକା କିଛି କରନ୍ତୁ ନାହିଁ। ଜନ୍ମଦିନରେ ରୁଦ୍ରାଭିଷେକ କରିବା, ମହାଦେବଙ୍କୁ ଚନ୍ଦନ, ପଞ୍ଚାମୃତ ଏସବୁ ଅର୍ପଣ କରିବା ଦ୍ୱାରା ଆଶୀର୍ବାଦ ମିଳିଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା। ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ଆଜି ଶୁଣନ୍ତୁ। ଧନୁରାଶି, ନାଇନ୍ ଅଫ୍ ସୋର୍ଡସ୍ ରିଭର୍ସ ଆସୁ, the star card, the six of cups। ଆପଣଙ୍କ ସହିତ ଯିଏ ଧୋକା ଦେଇଥିଲେ, କଷ୍ଟ ଦେଇଥିଲେ, ଆଜି ସେ ସରି କହିବେ, ନହେଲେ ଆପଣ ତାଙ୍କୁ ନେଗେଟିଭ୍ ଲୋକଙ୍କୁ ସହିତ ରହିପାରିବେନି, ତାଙ୍କୁ ଆପଣ ଭାବି ନେବେ ଯେ ୟାଙ୍କଠାରୁ ଦୂରେଇ ରହିବାକୁ ଅଛି। ଷ୍ଟାର କାର୍ଡ଼ ବହୁତ ବଢ଼ିଆ କାର୍ଡ଼, ଆପଣ ଯେଉଁ ଜାଗାକୁ ଯିବେ ଲାଇମ୍ ଲାଇଟ୍ ରହିବେ। ଆପଣ ଆଜି ପିଲାଦିନର ସ୍ଥାନକୁ ଯାଇପାରନ୍ତି, ବିଭିନ୍ନ ଲୋକଙ୍କ ସହିତ, ଅତି କ୍ଲୋଜ୍ ଲୋକଙ୍କ ସହିତ, ବନ୍ଧୁ ଆପଣଙ୍କ ତାଙ୍କ ସହିତ କନେକ୍ଟ ହେବେ। ଆଜି କିଛି ଭଲ କାମ ହେବ, ବହୁତ ବଢ଼ିଆ ଦିନ ଅଛି। ଯଦି ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରରେ ମହାଦେବଙ୍କୁ 108 ଥର ପାଠ କରିକି ମହାମୃତ୍ୟୁଞ୍ଜୟ ମନ୍ତ୍ର ମହାଦେବଙ୍କୁ ବେଲପତ୍ର, ଗଙ୍ଗାଜଳ ଅର୍ପଣ କରିବେ, ଆରୋଗ୍ୟ ଲାଭ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ ଆପଣ ଆଜି ବାଣ୍ଟି ଦିଅନ୍ତୁ। ମକର ରାଶି, the king of pentacles, the page of cups, the two of swords। ଆପଣଙ୍କର ଆଜି ବହୁତ କାମ ଅଛି, କରିବେ, ବିଜି ସିଡ୍ୟୁଲ୍। ରବିବାର ହେଲେ କିଛି ଆଜି ନାହିଁ, ଆଜି ଯେମିତି ୱାର୍କିଂ ଡେ ଭଳି ଆପଣ ଆଜି ଅନୁଭବ କରିବେ। ଏକ ଦାୟିତ୍ୱକୁ ନେଇକି ଯାତ୍ରା କରିବେ, ଘର ସଫା, ଘର କାମ ଆଜି ସବୁ ଏଇ କାମ କରିବେ, ପୁରୁଣା କାମକୁ ଆଜି ସଜାଡ଼ିବେ, ବହୁତ ବ୍ୟସ୍ତ ରହିବେ। ଫଳର ରସରେ ମହାଦେବଙ୍କୁ ପୂଜା କଲେ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 20। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଆଜି ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ। କୁମ୍ଭ ରାଶି, ଥ୍ରୀ ଅଫ୍ ସୋର୍ଡସ୍ ରିଭର୍ସ ଆସୁଛି, the two of pentacles, the lovers card। ଆଜି ରିଲେସନକୁ ନେଇକି କିଛି ପରିବର୍ତ୍ତନ ହେବ। ଛନ୍ଦି ହେଇଥିଲେ, ବାନ୍ଧି ହେଇଯାଇଥିଲେ, ସିଚୁଏସନରୁ ବାହାରି ପାରୁନଥିଲେ, ଆଜି ବାହାରି ଯିବେ। ଆଜି ପାରିବାରିକ ଲାଇଫ୍ ବି ଭଲ ରହିବ, ଖୁସି ରହିବେ ନିଜର କାମରେ, ନିଜର କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସର୍ଟ ଆଉଟ୍ ହେଇଯିବ। ଆଜି ବହୁତ ଭଲ ଦିନ ଅଛି, ଭାଗ୍ୟ ବି ସାଥୀ ଦେବ। ପବିତ୍ର ଜାଗାକୁ ଯାତ୍ରା କରିବେ, ଏକ ଗୁରୁଜନ ଲୋକଙ୍କ ସହିତ କିଛି ଡିସ୍କସନ୍ ଅଛି, ଇଏ ବି ହେବ। ଆଜି ଉଚ୍ଚ ଚିନ୍ତାଧାରା ଆପଣଙ୍କୁ ପ୍ରାପ୍ତି ହେବ। ଆପଣ ପଦ୍ମଫୁଲ, ଗଙ୍ଗାଜଳ, ପଞ୍ଚାମୃତ ମହାଦେବଙ୍କୁ ଅର୍ପଣ କଲେ ଧନ ପ୍ରାପ୍ତି ହେଇଥାଏ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବେଲପତ୍ର ଆପଣ ଦୁର୍ଗା ମାଙ୍କୁ ଅର୍ପଣ କରନ୍ତୁ। ମୀନ ରାଶି, ଟେନ୍ ଅଫ୍ ପେଣ୍ଟାକଲ୍ସ ରିଭର୍ସ ଆସୁଛି, the ace of pentacles ଇଏ ବି ରିଭର୍ସ ଆସୁଛି, ସେଭେନ୍ ଅଫ୍ କପ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ମନରେ କିଛି ସବୁ ଅଜଣା ଭୟ ଆସିବ, କିଛି କଥା ଜାଣିପାରିବେ, ଫିଲ୍ କରିପାରିବେ, ତା ସତ୍ତ୍ୱେ ମଧ୍ୟ କିଛି କଥାକୁ ଆପଣ ହଉ ନ ହଉ ଭୟଭୀତ ହେଇଯିବେ। ଆଜି ମାଇଣ୍ଡ ସେଟ୍ ପୁରା ଭୟ ଆଜି ଆମ୍ପ୍ଲିଫାଏ ହେଇଯିବ, ଅର୍ଥାତ ବହୁତ ବଡ଼ ଏକ୍ସଟେନସନ୍ ହେଇଯିବ। ଆଜି କୌଣସି ଭୟ ଆସୁଛି ଆପଣଙ୍କୁ ତ୍ୟାଗ କରିଦିଅନ୍ତୁ, ନହେଲେ ଲଢ଼ନ୍ତୁ। ଲଢ଼ିବେ, ସବୁବେଳେ ଲଢ଼ୁଛନ୍ତି, ଆଜି ହାରିଯିବେ। ସେଥିପାଇଁକି ଆଜି କିଛି ନଷ୍ଟ ହେଇପାରେ, ଖାଦ୍ୟ ହେଉ, ଆପଣଙ୍କର କୌଣସି ସାମାନ ହେଉ, କେୟାରଫୁଲ୍ ରହିବେ। ଆଜି ଲିଗାଲ ଡିସ୍ପ୍ୟୁଟ୍ ହେଇପାରେ, ଅନନେସେସରି କଥାରେ ପଶନ୍ତୁ ନାହିଁ, ଆଜି କେୟାରଫୁଲ୍ ରୁହନ୍ତୁ। ଆପଣ ଭସ୍ମ ଅଭିଷେକ ଯଦି ମହାଦେବଙ୍କୁ କରିବେ, ରାହୁଦେବ, କେତୁଦେବ, ଶନିଦେବଙ୍କର କୃପା ପ୍ରାପ୍ତି ହେବ, ଅନେକ ଅସୁବିଧାରୁ ଆପଣଙ୍କୁ ମୁକ୍ତି ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ କମଳା ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 8ଟା 40। ପ୍ରତିକାର ହେଉଛି ଆପଣ ଆଜି ସ୍ନାନ ଜଳରେ କିଛି ସୁଗନ୍ଧ ଦ୍ରବ୍ୟ ପକାଇକି ସ୍ନାନ କରନ୍ତୁ, ଦିନ ଭଲ ରହିବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।